ମୃତ୍ୟୁ ଦିଏ ନାହିଁ କୌଣସି ସଂକେତ। କେତେବେଳେ ଯେ କାହାର କବାଟ ନକ୍ କରିବ କହିହେବନି। ମୃତ୍ୟୁ ତ ଦିନେ ନା ଦିନେ ସମସ୍ତଙ୍କୁ ଆସିବ, ହେଲେ ଅକାଳ ମୃତ୍ୟୁ ଭାରି ଯନ୍ତ୍ରଣାଦାୟକ। ସେ ଦେଖେନି ସାଧାରଣ ମଣିଷ କି ସେଲିବ୍ରିଟି, ଯିଏ ତା ଫାଶରେ ପଡ଼ିଲା ଗଲା। ଏଇ ଯେମିତି ଏବେ ସମସ୍ତଙ୍କ ଚିନ୍ତାର କାରଣ ସାଜିଛି ସାଇଲେଣ୍ଟ କିଲର ହାର୍ଟ ଆଟାକ୍। ଯୁବଗୋଷ୍ଠୀ ଓ ଅଳ୍ପ ବୟସ୍କ କାହିଁକି ହେଉଛନ୍ତି ଏହାର ଶିକାର? କେମିତି ହେବେ ସଚେତନ? ଷ୍ଟେଜରେ ଅପେକ୍ଷା କରିଥିଲା କନିଆ, ଘୋଡ଼ା ଉପରେ ବସିଥିବା ବରକୁ ଆସିଲା ହାର୍ଟ ଆଟାକ୍। ମୃତ୍ୟୁର ଶୋକରେ ବୁଡ଼ିଗଲା ବାହାଘରର ଖୁସି। ଫେବୃଆରୀ 14 ଶୁକ୍ରବାର ଭାଲେଣ୍ଟାଇନ୍ ଡେରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଥିଲେ ମଧ୍ୟପ୍ରଦେଶ ଗ୍ୱାଲିୟର ସ୍ଥିତ ସୁନୁଆଡ ଗାଁର ପ୍ରଦୀପ ଜାଟ। ବିବାହ ପାଇଁ ସାଙ୍ଗରେ ବରଯାତ୍ରୀ ନେଇ ବିବାହ ମଣ୍ଡପରେ ପହଞ୍ଚିଥିଲେ ସୋୟାପୁରା ସହରରେ। ବାହାଘରର ପ୍ରାରମ୍ଭିକ ରୀତିନୀତି ସରିଥିଲା। ପ୍ରଦୀପ ଘୋଡ଼ାରେ ବସି ମଣ୍ଡପ ପାଖକୁ ଯିବାକୁ ହେଉଥିଲେ ଉଚ୍ଛନ୍ନ। ସାଙ୍ଗମାନେ ଡିଜେ ବଜାଇ ଖୁବ୍ ନାଚିବା ସହ ପ୍ରଦୀପଙ୍କୁ ବି ନଚାଇଥିଲେ। ମଣ୍ଡପରେ ସଜେଇ ହୋଇ ବସିଥିଲା କନିଆ। ମାହୋଲ ଥିଲା ପୁରା ହସ ଖୁସିର। ହେଲେ ହଠାତ୍ ଛାତିକୁ ଧରି ଢଳି ପଡ଼ିଥିଲେ ପ୍ରଦୀପ। କେହି କିଛି ବୁଝିପାରିନଥିଲେ। ପ୍ରଥମେ ଭାବିଲେ ଥକି ଯାଇଛନ୍ତି ବୋଲି ବେହୋସ ହୋଇଗଲେ। ପାଣି ଛାଟି ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଉଠି ନଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେତେବେଳକୁ ସବୁ ସରିଯାଇଥିଲା। ପ୍ରଦୀପଙ୍କର ମୃତ୍ୟୁ ହୋଇଯାଇଥିଲା। ହସଖୁସିରେ ଚାଲିଥିବା ଏକ ବିବାହ ଉତ୍ସବ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଆଉ କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ସବୁକିଛି ଶେଷ ହୋଇଗଲା। କିଛି ଦିନ ତଳେ ସେଇ ମଧ୍ୟପ୍ରଦେଶରେ ଘଟିଥିଲା ସମାନ ଘଟଣା। ଭଉଣୀର ହଳଦୀ ସେରିମନି ଆଟେଣ୍ଡ ପାଇଁ ଆସିଥିଲେ ଇନ୍ଦୋରର ପରିଣୀତା ଜୈନ। ମନ ଖୁସିରେ ଉଡ଼ୁଥିଲା। ବଲିଉଡର ଏକ ହିଟ୍ ଗୀତରେ ଠୁମକା ଲଗାଇ ଝୁମୁଥିଲେ ସେ। ନାଚୁ ନାଚୁ ହଠାତ୍ ଷ୍ଟେଜ୍ ଉପରେ ଟଳି ପଡ଼ିଥିଲେ। କେହି ବି ଜାଣିନଥିଲେ ସେହି ଷ୍ଟେଜ୍ ପରିଣୀତାଙ୍କ ଜୀବନର ଶେଷ ଷ୍ଟେଜ୍। ସୂଚନା ଅନୁସାରେ ପରିଣୀତାଙ୍କ ଜଣେ 12 ବର୍ଷ ଭାଇ ମଧ୍ୟ ହାର୍ଟ ଆଟାକ୍ରେ ପ୍ରାଣ ହରାଇଥିଲେ। ଗତ କିଛି ବର୍ଷର ଘଟଣା ଉପରେ ନଜର ପକାନ୍ତୁ। ଅନେକ ଚିହ୍ନା ଓ ସେଲିବ୍ରିଟି ଫେସ୍ ଆପଣଙ୍କ ଆଖି ଆଗକୁ ଚାଲି ଆସିବ, ଯେଉଁମାନେ କି ହୃଦଘାତର ଶିକାର ହୋଇଛନ୍ତି। 2021 ଅକ୍ଟୋବର 29 ଜିମ୍ରେ ବ୍ୟାୟାମ କରିବା ପରେ ହଠାତ୍ ଅସୁସ୍ଥ ଅନୁଭବ କରି ପଡ଼ିଯାଇଥିଲେ କନ୍ନଡ଼ ସୁପରଷ୍ଟାର ପୁନୀତ। ମାତ୍ର 46 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଯାଇଥିଲେ। ସେହି ବର୍ଷ ସେପ୍ଟେମ୍ବର 2 ଟେଲିଭିଜନ ଆକ୍ଟର ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲାଙ୍କର ମଧ୍ୟ ହାର୍ଟ ଆଟାକ୍ରେ ଜୀବନ ଚାଲିଯାଇଛି। ମେ 31, 2022 କୋଲକାତାର ଏକ ଲାଇଭ୍ କନସର୍ଟରେ ଗୀତ ଗାଉ ଗାଉ ଟଳି ପଡ଼ିଥିଲେ ସେଲିବ୍ରିଟି ସିଙ୍ଗର କେକେ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 52 ବର୍ଷ। ସେହିପରି ଆଉ ଜଣେ ହେଉଛନ୍ତି ବଲିଉଡର କମେଡିଆନ୍ ରାଜୁ ଶ୍ରୀବାସ୍ତବ। ସେହି ବର୍ଷ ଅଗଷ୍ଟ 10ରେ ଜିମ୍ରେ ଅଭ୍ୟାସ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ରାଜୁ। ଦୀର୍ଘ 40 ଦିନ କାଳ ହସ୍ପିଟାଲରେ ବଞ୍ଚିବା ପାଇଁ ସଂଘର୍ଷ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଦିନେ କମେଡିରେ ହସାଇ ହସାଇ ବେଦମ କରୁଥିବା ରାଜୁ ସମସ୍ତଙ୍କୁ କନ୍ଦାଇ ଦେଇଥିଲେ। ସାଇଲେଣ୍ଟ କିଲର ହୋଇ ଆସୁଥିବା ହାର୍ଟ ଆଟାକ୍ କାହିଁକି କମ୍ ବୟସ୍କଙ୍କୁ ଆଟାକ୍ କରୁଛି? ଏହାର କାରଣ କ'ଣ? ବିଶେଷଜ୍ଞଙ୍କ ମତ, ଅତ୍ୟଧିକ ଚିନ୍ତା, ବ୍ୟସ୍ତତା, ଖାଦ୍ୟପେୟରେ ସନ୍ତୁଳନ ନ ରହିବା, ନିଦ୍ରା ଅଭାବ, ପ୍ରତିଦିନ ବ୍ୟାୟାମ ନ କରିବା ହିଁ ହୃଦରୋଗକୁ ଆମନ୍ତ୍ରଣ କରୁଛି। ସେଥିପାଇଁ ଏବେଠୁ ସଚେତନ ଆଉ ସଜାଗ ହୋଇଯାଆନ୍ତୁ। ନିଜ ଶରୀରର ସୁରକ୍ଷା ନିଜ ହାତରେ। ମୁଁ ଚନ୍ଦନ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।